ବେଶ୍ୟାଟାରେ ନାଚବାଲିଟା। ହେଲେ ଯୋଉ ବାବୁମାନେ ରାନୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାନୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଦର୍ଶନ କଲା ମଉସା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ପସନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ବେଦ ବେଶ୍ୟା ରାଣ୍ଡି ଛତର ଖାଇ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି। ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ, ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାଙ୍କୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ମଉସା, ମୋ କଥା ଟିକେ ଶୁଣ। ପ୍ରିୟା, ଏ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ। କେବେ ବି ତତେ ପଚାରିବିନି କାହିଁକି ଏତେ କନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?